ଜୀବନ ଯାଉ ଯାଉ ବଞ୍ଚିଗଲା। କଥାରେ ଅଛି, ରଖେ ହରି ତ ମାରେ କିଏ। ସତରେ ଭାଗ୍ୟ ଯଦି ସାଥ ଦିଏ, ମଲା ଲୋକ ବି ବଞ୍ଚିଯାଏ। ତେବେ ଆମେ ପ୍ରାୟତଃ ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କହିଥାଉ। ଏ କଥାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ସନତ କୁମାର ରାଉତ। ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଜଣେ ପ୍ରସୂତିଙ୍କୁ ନୂଆ ଜୀବନ ଦେଇ ଏବେ ସେ ସବୁ ବର୍ଗରେ ପ୍ରଶଂସିତ। ଯାହା ଖବର ମିଳିଛି, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଗୋରାମ୍ବା ଗାଁର ପାର୍ବତୀ ପନକା ନାମକ ଜଣେ ଗର୍ଭବତୀ ମହିଳାଙ୍କର ପ୍ରସବ ବେଦନା ହୋଇଥିଲା। ତାଙ୍କୁ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଗର୍ଭସ୍ଥ ଶିଶୁର ସ୍ଥିତି ଭଲ ନଥିବାରୁ ସେଠାରେ ଡାକ୍ତର ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାର୍ବତୀ ଭର୍ତ୍ତି ହେବା ପରେ ଆରମ୍ଭ ହୋଇଥିଲା ଚିକିତ୍ସା। ସେଠାରେ ଗର୍ଭସ୍ଥ ଶିଶୁଟି ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଶିଶୁଟି ନଷ୍ଟ ହେବା ଯୋଗୁଁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତୁରନ୍ତ ରକ୍ତର ଆବଶ୍ୟକତା ପଡ଼ିଥିଲା ପାର୍ବତୀଙ୍କୁ। ତେବେ ସବୁଠାରୁ ବଡ଼ କଥା ହେଲା କି ପାର୍ବତୀଙ୍କର ରକ୍ତ ଗ୍ରୁପ୍ ବି ନେଗେଟିଭ୍ ଥିଲା, ଯାହା ମିଳିବା କଷ୍ଟକର ହୋଇପଡ଼ିଥିଲା। ମହିଳାଙ୍କୁ କେମିତି ବଞ୍ଚାଇ ହେବ ସେଥିପାଇଁ ଚିନ୍ତା ବଢ଼ିଯାଇଥିବା ବେଳେ ପାର୍ବତୀଙ୍କର ମଧ୍ୟ ଝରିଗାଁଠାରୁ ଦୀର୍ଘ 120 କିଲୋମିଟର ଦୂର ନବରଙ୍ଗପୁରରେ ନିଜର ବୋଲି କେହି ନଥିଲେ ରକ୍ତ ଦେବା ପାଇଁ କି ଯୋଗାଡ଼ କରିବା ପାଇଁ। ଏପଟେ ବିରଳ ରକ୍ତ ଗ୍ରୁପ୍ ହୋଇଥିବାରୁ ରକ୍ତ ଭଣ୍ଡାରରେ ମଧ୍ୟ ସେହି ଗ୍ରୁପ୍ର ରକ୍ତ ମିଳିନଥିଲା। ମେଡିକାଲ ପରିସରରେ ରକ୍ତ ଯୋଗାଡ଼ ପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଏତିକିବେଳେ ରକ୍ତର ଆବଶ୍ୟକତା ଖବର ପହଞ୍ଚିଥିଲା ଡାକ୍ତର ସନତ ରାଉତଙ୍କ ପାଖରେ। ଆଉ ସେ ମଧ୍ୟ କାଳବିଳମ୍ବ ନକରି ତୁରନ୍ତ ରକ୍ତ ଭଣ୍ଡାରରେ ପହଞ୍ଚି ପାର୍ବତୀଙ୍କୁ ରକ୍ତ ଦେଇ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଥିଲେ। ଏପଟେ ପାର୍ବତୀଙ୍କ ରକ୍ତ ଯୋଗାଡ଼ ହୋଇସାରିଥିବା ଖବର ତାଙ୍କର ପରିବାର ଆଖିରେ ଲୁହ ଆଣିଦେଇଥିଲା।
ଆମେ ମେଡ଼ିକାଲ ଆସିଲୁ, ସବୁ କେତେ କଷ୍ଟ ହେଲୁ, ଆମକୁ ରକ୍ତ ନାଇଁ ମିଳିଥିଲା। ଆମେ କେତେ କାହାକୁ ମାଗିଲୁ, ଏତିକି କହିଲା, କେତେ ହଜାର ଟଙ୍କା କଲୁ, ଫୋନ୍ ଲଗେଇଲେ ନାଇଁ ମିଳିଲା। ଏଠି ଆସିଲୁ, ମେଡ଼ିକାଲ ଷ୍ଟାଫ୍ ମ୍ୟାନେଜର ମାନେ ସବୁ ସାହାଯ୍ୟ ହେଲ୍ପ କଲେ, ଏତିକି ଆମେ ଧନ୍ୟବାଦ କରୁଛୁ। ଡାକ୍ତର ଗୋଟେ ଆମକୁ ବ୍ଲଡ଼ ଦେଲା। ବ୍ଲଡ଼ ଦେବା ଏଇଟା ଆମକୁ ଖୁସିର କଥା। ଏତିକି ଟିକେ ଆମକୁ ଚାହିଁଥିଲୁ, କେତେ ଦିନ ହେଇଗଲା, 5 ଦିନ ନାଇଁ ଖାଇ ନାଇଁ ପିଇ କରି ଅଛୁ।
ପାର୍ବତୀ ପନକା ଗ୍ରାଭିଡା 2 ତାର ଡେଲିଭରି ପାଇଁ ଆସିଥିଲା, କିନ୍ତୁ ଡକ୍ଟର ତାକୁ ଆଇୟୁଡି ହେଇଛି ବୋଲି ଡିକ୍ଲେୟାର କଲେ। ଯେହେତୁ ବ୍ଲଡ଼ କମ୍ ଅଛି, ତାକୁ ତୁରନ୍ତ ମାନେ କୌଣସି ପ୍ରକାର ଇଣ୍ଟରଭେନସନ୍ ହେଇପାରିଲା ନାହିଁ। ତେଣୁ ତାକୁ ଆନେସ୍ଥେସିଷ୍ଟ ଆମର କହିଲେ ରେଫର କରିବା ପାଇଁ ଆଡ଼ଭାଇସ୍ କରିଥିଲେ। MKCG medical କଲେଜକୁ ପେସେଣ୍ଟ ରେଫର ହେଇକି ଯାଇଥିଲା। ବଟ୍ କୌଣସି ଦୁର୍ଭାଗ୍ୟବଶତଃ ସେ ବୁଝିପାରିଲାନି ତା ହେଲ୍ଥ କଣ୍ଡିସନ୍ କ'ଣ ଅଛି ଏବଂ ଘରକୁ ଫେରି ଆସିଲା। ତେଣୁ ଏଗେନ୍ ତାପରେ ଆମ ପାଖକୁ ଆଉ ଥରେ ଆସିଲା। ଏବେ ଆମେ ତା ପାଇଁ ବ୍ଲଡ଼ ଆରେଞ୍ଜ କରିଛୁ। ଆମ ହସ୍ପିଟାଲ ତରଫରୁ ଜଣେ ଡକ୍ଟର ନିଜେ ତାଙ୍କର ବି ନେଗେଟିଭ୍ ବ୍ଲଡ଼କୁ ଡୋନେଟ୍ କଲେ।
ମୁଁ ଓପିଡ଼ିରେ ପେସେଣ୍ଟ ଦେଖିବା ସମୟରେ ଜାଣିବାକୁ ପାଇଲି, ଉମରକୋଟ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଆଉ ତାଙ୍କୁ ବି ନେଗେଟିଭ୍, ମାନେ ସେଇଟା ଗୋଟେ ରେରେଷ୍ଟ ବ୍ଲଡ଼ ଗ୍ରୁପ୍, ସେଇଟା ଦରକାର ପଡ଼ିଲା। ସେ ବାହାରୁ ବି ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇନଥିଲେ। ତ ସେଇଥିପାଇଁ ମୁଁ ମୋର ଗୋଟେ ଛୋଟିଆ ପ୍ରୟାସ, ଯଦି ପେସେଣ୍ଟର ଯଦି ଉପକାରରେ ଆସିଲା ତ ୟାଠୁ ଖୁସିର କଥା ଆଉ କ'ଣ? ତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହିଁବି ଯେ ଆପଣମାନେ ବି ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ।
ଏକ ଅଜଣା ଜାଗାରେ ସବୁ ଭରସା ତୁଟେଇ ସାରିଥିଲେ ପାର୍ବତୀଙ୍କ ପରିବାର। ଶେଷରେ କିନ୍ତୁ ଡାକ୍ତର ସନତ ରାଉତ ଦେବଦୂତ ସାଜି ନିଜେ ରକ୍ତଦାନ କରି ଜଣେ ପ୍ରସୂତି ମାର ଜୀବନ ବଞ୍ଚାଇଦେଲେ। ମା ପେଟରେ ଛୁଆଟି ଆଖି ବୁଜିଦେଲା, ଇଏ ଗୋଟିଏ ଦୁଃଖ ସତ, କିନ୍ତୁ ପାର୍ବତୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଭାଙ୍ଗି ପଡ଼ିଥିବା ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇଥିବା ଡାକ୍ତର ସନତ ରାଉତଙ୍କୁ ଏବେ ଜିଲ୍ଲାବ୍ୟାପୀ ପ୍ରଶଂସା କରାଯାଉଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।